ଯେଉଁ ସ୍କୁଲରେ ଚାକିରି ଜୀବନ ଆରମ୍ଭ କରିଥିଲେ, ପଦୋନ୍ନତି ପାଇ ସେହି ସ୍କୁଲରେ ହିଁ ପ୍ରଧାନ ଶିକ୍ଷକ ହୋଇଛନ୍ତି। ସମସ୍ତ ନିୟମକୁ ଉଲ୍ଲଂଘନ କରି ଦୀର୍ଘ 18 ବର୍ଷ ଧରି ଗୋଟେ ସ୍କୁଲରେ ହିଁ ରହିଛନ୍ତି। ଏପରିକି ପଦୋନ୍ନତି ପାଇବା ପରେ ମଧ୍ୟ ତାଙ୍କର ବଦଳି ହୋଇନାହିଁ। ଫଳରେ ପ୍ରଧାନ ଶିକ୍ଷକ ସ୍କୁଲରେ ଏକଛତ୍ରବାଦୀ ଶାସନ ଚଳାଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହିର ଗତିକେଶ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିମଳ କୁମାର ପଟ୍ଟନାୟକଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, 2003ରେ ଗତିକେଶ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ବିମଳ କୁମାର ପଟ୍ଟନାୟକ ଏବେ ସେଠାରେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱରେ ଅଛନ୍ତି। କିନ୍ତୁ ସ୍କୁଲର ସାମଗ୍ରିକ ଉନ୍ନତି ପାଇଁ ସେ ଆଦୌ ଚେଷ୍ଟା କରୁନଥିବା ଅଭିଯୋଗ ହୋଇଛି। ଫଳରେ ସ୍କୁଲର ଅବସ୍ଥା ଜରାଜୀର୍ଣ୍ଣ ହେବାରେ ଲାଗିଛି। ସ୍କୁଲର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଯୋଜନାରେ ପ୍ରତିବର୍ଷ 80,000 ଟଙ୍କାରୁ ଅଧିକ ଅନୁଦାନ ମିଳୁଥିଲେ ମଧ୍ୟ ଗତିକେଶ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏହାର ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନାହିଁ। ବରଂ ପୂର୍ବରୁ ଥିବା ସୌନ୍ଦର୍ଯ୍ୟ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ବିଦ୍ୟାଳୟର ଫାଟକ ପାଖ ପାଚେରୀଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳିଛି ଅବହେଳାର ଦୃଶ୍ୟ। ଫଳରେ ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିବା ଅର୍ଥ କେଉଁଠାରେ ବିନିଯୋଗ ହେଉଛି ବୋଲି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ସରକାରୀ ଅନୁଦାନ ଆସୁଥିବା ସତ୍ତ୍ୱେ ସ୍କୁଲର ଜରାଜୀର୍ଣ୍ଣ ଅବସ୍ଥା ସମସ୍ତଙ୍କୁ ମର୍ମାହତ କରୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ସ୍କୁଲରେ ଜଣେ ଶିକ୍ଷକ ସର୍ବାଧିକ 10 ବର୍ଷ ରହିପାରିବେ ବୋଲି ନିୟମ ରହିଛି। ଆଉ ପଦୋନ୍ନତି ପାଇବା ପରେ ଶିକ୍ଷକଙ୍କ ବଦଳି ହେବା ସୁନିଶ୍ଚିତ ବୋଲି ବିଭାଗର କିଛି ବରିଷ୍ଠ କର୍ମଚାରୀ ପ୍ରକାଶ କରିଛନ୍ତି। ହେଲେ ବିମଳ କୁମାର ପଟ୍ଟନାୟକଙ୍କ କ୍ଷେତ୍ରରେ କିନ୍ତୁ ସବୁ ନିୟମକୁ ମାଡ଼ି ମକଚି ଦିଆଯାଇଛି। 18 ବର୍ଷ ଧରି ଗୋଟେ ସ୍କୁଲରେ ରହିଥିଲେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ନଜର ପଡ଼ୁନାହିଁ। ଫଳରେ ହାତ ଗୁଞ୍ଜା ଦିଆନିଆ ହୋଇ କାରସାଦି ଚାଲିଥିବା ଆଶଙ୍କା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ସୂଚନାଯୋଗ୍ୟ ଯେ କିଛି ବର୍ଷ ପୂର୍ବେ ଏହି ପ୍ରଧାନ ଶିକ୍ଷକ ସ୍କୁଲରୁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ନେଉଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ବେଶ୍ ହଟହଟା ହୋଇଥିଲେ। ପରେ ଆପୋଷ ଆଲୋଚନାରେ ସମସ୍ୟାର ସମାଧାନ ହୋଇଥିଲା। ତେଣୁ ପ୍ରଧାନ ଶିକ୍ଷକ କେଉଁ ଅଧିକାରୀଙ୍କ ଛତ୍ରଛାୟା ତଳେ ରହି ଏଭଳି ଏକଛତ୍ରବାଦୀ ଶାସନ ଚଳାଇଛନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରାଯାଇ ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବାକୁ ଦାବି କରାଯାଇଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।